ମାନେ ଆସିଛନ୍ତି ପରା, ସେପଟେ ରୋଷେଇବାସ ପାଖରେ ରହିଯାଇଥିଲି। କୃଷ୍ଣା, କଣ ହେଇଛି ତୋର? ତୋ ଆଖିରେ ଲୁହ। ଏ ବାବା, କଣ ହେଇଛି ତ ମତେ କହ।
ମା।
ହଁ।
ମୁଁ
କଣ ତୁ? କୃଷ୍ଣା, ତୁ ମତେ କଣ କହିବାକୁ ଚାହୁଁଛୁ, ପୁଣି ଅଟକି ଯାଉଛୁ। କଣ ଦରକାର ମତେ କହ। ତୋ ମା ପରା ବଞ୍ଚିଛି, କୌଣସି ଜିନିଷରେ ତୋତେ ଅଭାବରେ ରଖିବନି। କହ, ତୋର କଣ ଦରକାର କହ।
ମା, ମୁଁ କଣ ତୋ ନିଜ ପୁଅ ନୁହଁ?
କୃଷ୍ଣା, ଏ କଥା ତୁ ମତେ କାହିଁକି ପଚାରିଲୁ?
ନାଇଁ ମା, ତୁ ମତେ ଭୁଲ ବୁଝୁନା।
କେମିତି ତତେ ମୁଁ ଠିକ ବୁଝିବି? ମତେ ଏମିତି ପଚାରିବାର ମାନେ କଣ ଅଛି? ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ଅଛି?
ମା, ମୁଁ ତୋତେ ସନ୍ଦେହ କରିନି।
କାହିଁକି ଏ ପ୍ରଶ୍ନ ତୁ ମତେ ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ପଣିଆକୁ ସନ୍ଦେହ କଲୁ?
ନାଇଁ ମା, ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନାଇଁ? ଗୋଟିଏ ଶବ୍ଦରେ କହିବୁ, ହଁ କି ନା? କହୁନୁ।
କହିବି। ସତ କଥାଟା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ମୁଁ ନ କହିବି କେମିତି? ଶୁଣ, ତୁ ମୋ ନିଜ ପୁଅ।